ଆଜିର ଏ ଭିଡ଼ିଓରେ ଆମେ ଅଲିମ୍ପିକ୍ ଗେମ୍ସର କିଛି ଇମ୍ପୋର୍ଟାଣ୍ଟ MCQ ଉପରେ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, Father of modern Olympic Games. Modern Olympic ଗେମ୍ର ଜନକ କିଏ? ଆନ୍ସର୍ ହେଉଛି ବ୍ୟାରନ୍ ପ୍ୟାରି ଡି କୁବର୍ଟିନ୍। ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ହେଉଛି, 4-year time gap in Olympic Games is known as. ତ ସାଙ୍ଗମାନେ, ଆମେ ଜାଣିଛୁ ଅଲିମ୍ପିକ୍ ପ୍ରତ୍ୟେକ 4 ବର୍ଷ ଥରେ ଆୟୋଜିତ ହୋଇଥାଏ। ତ ଏଇ ଯେଉଁ ଗ୍ୟାପ୍ଟାକୁ କ'ଣ କୁହାଯାଇଥାଏ ନା ଏଇ ଗ୍ୟାପ୍ଟାକୁ ଅଲିମ୍ପିଆଡ଼ କୁହାଯାଇଥାଏ। ତୃତୀୟ ନମ୍ବର କ୍ୱେଶ୍ଚନ୍ ହେଉଛି, longest Olympic as per duration of days. ତ ସାଙ୍ଗମାନେ, ଆମେ ଜାଣିଛୁ ଅଲିମ୍ପିକ୍ ମୁଖ୍ୟତଃ 16 ଦିନ ଧରି ଆୟୋଜିତ ହୋଇଥାଏ, କିନ୍ତୁ କେଉଁ ବର୍ଷ ସବୁଠାରୁ ଅଧିକ ଦିନ ଅଲିମ୍ପିକ୍ ଖେଳ ଆୟୋଜନ କରାଯାଇଥିଲା? ତ ଏହାର ଆନ୍ସର୍ ହେବ 1908 ଲଣ୍ଡନ ଅଲିମ୍ପିକ୍, ଯାହାକି ଟୋଟାଲ 187 ଦିନ ଖେଳାଯାଇଥିଲା। ଚତୁର୍ଥ ନମ୍ବର କ୍ୱେଶ୍ଚନ୍ ହେଉଛି, first time hoist of Olympic flag. Olympic flag କେବେ ଅଲିମ୍ପିକ୍ରେ ଉଡ଼ାଯାଇଥିଲା? ଏହାର ଉତ୍ତର ହେବ 1920 ଆଣ୍ଟୱର୍ପ ଅଲିମ୍ପିକ୍ସ। ସେହିପରି ପାଞ୍ଚମ ନମ୍ବର କ୍ୱେଶ୍ଚନ୍ ହେଉଛି, first time pigeon flying in Olympic. ପ୍ରଥମ ଥର ପାଇଁ କେବେ ପାରା ଅଲିମ୍ପିକ୍ରେ ଉଡ଼ାଯାଇଥିଲା? ଏହାର ଉତ୍ତର ହେବ ସେଇ 1920 ଆଣ୍ଟୱର୍ପ ଅଲିମ୍ପିକ୍।